ବହୁତ ବହୁତ ଧନ୍ୟବାଦ ଆମ ପିପିଲି ଗ୍ରାମବାସୀମାନଙ୍କୁ, ଯାହା ହଉ ସେମାନେ ମୋତେ ସମ୍ମାନର ପାତ୍ର ମାନିକି ଏଠି ଏତେ ସୁନ୍ଦର ମହିଳାମାନଙ୍କୁ ଡାକିକି ମୋତେ ଭବ୍ୟ ସ୍ୱାଗତ କରିଛନ୍ତି। ମୋ ଜୀବନ ସାରା ଋଣୀ ରହିବି ଏମାନଙ୍କ ପାଖରେ। ଯାହା ହଉ ସେମାନେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ମୋ ସାହସିକତା ଦେଖି ଯେଉଁ କରିଛନ୍ତି। ମୁଁ ଏଠି ପିପିଲି ଗ୍ରାମବାସୀମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋର ଯେଉଁ ସଂଘର୍ଷ ଥିଲା, ଯେଉଁ 8 ଦିନର ସଂଘର୍ଷ ଥିଲା, ଯଦି ସେମାନେ ଅନୁଭବ କରିଛନ୍ତି କି ମୁଁ ସଂଘର୍ଷ କରିଛି ବୋଲି, ସଂଘର୍ଷରେ ବି ଜିତ୍ କେଉଁଠି ନା କେଉଁଠି କରିଛି। ତ ମୁଁ ସମସ୍ତଙ୍କୁ କହିବି, ନିଜ ପାଇଁ ଯେତେବେଳେ ନିଜ ସ୍ୱାର୍ଥ ପାଇଁ ଆସୁଛି, ନିଜ କର୍ମ ପାଇଁ ସଂଘର୍ଷ କର। ସଂଘର୍ଷ କଲେ ହିଁ ଆମେ ଜିତ୍ ପାଇବା। ଯଦି ଆମେ ଡରିକିରି ଚୁପ୍ ରହିବା, ତାହେଲେ ଆମେ ଜୀବନରେ କିଛି ହାସଲ କରିପାରିବା ନାହିଁ। ତେଣୁ ଆମ ନିଜର ହକ୍କୁ, ନିଜର ଅଧିକାରକୁ ଆମକୁ ଛଡ଼େଇ ଆଣିବାର ଅଛି, ଯଦି କେହି ନ ଦେଉଛନ୍ତି। ବର୍ତ୍ତମାନ ମୁଁ ତ ସରପଞ୍ଚ, ମୁଁ କେଉଁ ଦଳର ନୁହଁ। ସାଧାରଣ ଜନତା ମାନେ ବିଚାର କରିବେ କାହାକୁ ଭୋଟ ଦେଲେ ଠିକ୍, କାହାକୁ ଭୋଟ ଦେଲେ ଭୁଲ। ତ ସେମାନଙ୍କର ସ୍ୱତନ୍ତ୍ର ଅଧିକାର ରହୁଛି। ମୁଁ ଏ ବାବଦରେ କିଛି ବି ପ୍ରତିକ୍ରିୟା ଦେବାକୁ ନିଶ୍ଚିନ୍ତ ଭାବରେ।
ଲଢ଼େଇ କ'ଣ ଆପଣ ଜାରି ରହିବ?
ମୋର ଯେଉଁ ଲଢ଼େଇଟା ଅଛି, ଯଦି ଭଲରେ ନ ହୁଏ, ତ ନିଶ୍ଚିନ୍ତ ଭାବରେ ଯେଉଁ ଭଳିଆ ସଂଘର୍ଷ ଚାଲିଛି, ଯେଉଁ ଭଳିଆ ଲଢ଼େଇ ଚାଲିଛି, ତ ଆଗକୁ ଆହୁରି ଜୋରଦାର ହେବ।